ସେକେଣ୍ଡ ଅଧ୍ୟାୟଟା ପଢୁନୁ।
ହୁଁ। ନା, ଅଧ୍ୟାୟଟା ପୁରା ପୁଣି ପଢିବାକୁ ପଡ଼ିଲେ, ସାରିବା ପାଇଁ ପଡ଼ିବ ନା।
ଗୋଟେ ଅଧ୍ୟାୟ ଛୋଟିଆଟେ ଅଛି।
ଭାଗବତ ବହି ନେଇକି ଇଏଟା ଲେଖେ ଜାଣେ ବସୁ।
ବସ ବସ ବସ। କଣ ଲେଖିବି? ତୁ ଆଗ ବସ, ଅଳ୍ପ କୁହା।
ବସି ଦାଦା କହିବେ।
ମେଘ ହଉଛି।
ସେ ତାର
ଦ୍ୱିତୀୟ ଅଧ୍ୟାୟ ତ।
ହୁଁ।
ଦ୍ୱିତୀୟ
ସେକେଣ୍ଡ ଇଏ।
ବ୍ୟାସୋବାଚ। ମୁନିଙ୍କ ପ୍ରଶ୍ନ ତୁମେ ଶୁଣି ହରଷେ ମନେ ମନେ ପରମ ପ୍ରୀତି ବାକ୍ୟ କହି ତୁମ ଚିତାଇ ଜୀବର ହିତେ କୃପକୃତ୍ୟ ଶ୍ରୀ କହନ୍ତି ମୁନି ସୁତ। ସୁତୁବାଚ। ଯେ ସୁଖରେ ପାର୍ବଣ କରିନ
ପୁଣ୍ୟ।
ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି
ଉଚ୍ଚ କରି।
ପିତାର ସ୍ନେହ ରକ୍ଷା ଅର୍ଥେ ଉତ୍ତର ଦେଲେ ପଥେ, ତାହାଙ୍କୁ
ମୋର ନମସ୍କାର।
ଯେ ପୁତ୍ର ପ୍ରାଣୀଗଣ ଜୀବର ପରିତ୍ରାଣ ଅର୍ଥେ କରୁଣା ଭକ୍ତି ଯେହୁ ଚିତ୍ତେ ଅଖିଳ ବେଦର ଯେ ସାର, ଅନୁଭବ କୁମାର କହିଲେ ପୁରାଣର ସାର,
ଯେ ତାହାଙ୍କୁ ମୋର ନମସ୍କାର।
ଭାରତୀ ନର
ନାରାୟଣ ସଂସାର ତାରଣ ଉଦିତ କଲେ ଏ ସଂସାରେ ତାହାଙ୍କ ଭୟରେ।
ଜୀବନ୍ତ ସଂସାର ନାମଇ ଏମନ୍ତେ ନମସ୍କାର କରି କହନ୍ତି ମନେ ମୋଦ ଭରି, ଶୁଣ ସକଳ ମୁନିଗଣ,
ସାଧୁ ଯେ ତୁମର ବଚନ।
ପରମ ମଙ୍ଗଳ ଏ ବାଣୀ, ଜୀବ ନିସ୍ତରେ ଯାହା ଶୁଣି। ପରମ ଧର୍ମ ଏ ଜଗତେ, କୃଷ୍ଣ ଭକତି ଯେଉଁ ମତେ।
କୃଷ୍ଣ
ଫଳଇ ଆଶା ଯହିଁ ନାହିଁ, ବିଘ୍ନ ପଶିବ ଅବା କାହିଁ। ଯେ ଭକ୍ତି ବଳେ ସଂସାର,
ନୁହଇ
ପୁଣ ଏ ଜୀବର। ଭକତି କଲେ ଜ୍ଞାନ ହୁଏ, ଜୀବନ ପରେ ମାୟା ହୁଏ। କୃଷ୍ଣ ଚରିତ ଶୁଣି ଯେତେ, ଭକ୍ତି ନ ଜନ୍ମେ କେବଳ ସମତା କାହୁଁ କହିବେ ଧର୍ମ। ଯେ ଧର୍ମ ଫଳ ମୋକ୍ଷ ହୁଏ, ତା ପ୍ରୟୋଜନ
ଧର୍ମ ଯେ
ଅଛି ଭୋଗ ନୁହେଁ ତା ପ୍ରୟୋଜନ। ଇନ୍ଦ୍ରିୟ ପ୍ରିୟ ଭୋଗ ଯେତେ,
ଲୋଭେ ଭ୍ରମନ୍ତି
କାମ ଅର୍ଥେ। ଯାବତ ଜୀବନ କ୍ଷୟ କାମ ଭୋଗରେ ସୁଖ କାହିଁ। ଜୀବର ତତ୍ତ୍ୱ ଜାଣିବାର
କେବଳ
ସଂସାର।
ଚକ ବିଚାରୀ ଜ୍ଞାନୀ ଯେତେ, ଜ୍ଞାନ କହନ୍ତି ଏ ଜଗତେ। କେହୁ କହନ୍ତି ବ୍ରହ୍ମ ତତ୍ତ୍ୱ, କେ ଅବା ବୋଲେ
କେହୁ
ବୋଲନ୍ତି ଭଗବାନ, ନିର୍ମଳ ଅଜୟ ଯେ ଜ୍ଞାନ।
ଏଟା କେହୁ ବୋଲନ୍ତି ପରମାତ୍ମା।
ଏଭାବେ ସଦା
ମୁନି ଜ୍ଞାନ
ଆଚରନ୍ତି କରନ୍ତି
ଆତ୍ମା
ଅଖିଳ
ଅଖିଳ ଜଗତେ ଅଛନ୍ତି କରୁଣା ଶୁଣି ଯେତେ। ସ୍ୱଭାବ ଧର୍ମ ଆଚରଇ ମୂର୍ତ୍ତି ଯେ
କରେ ନାରାୟଣ।
କରେ ନାରାୟଣ। ତେଣେ ସତ
ସମସ୍ତଙ୍କ ଇଏରେ ପଢ।
ଭାଗବତ।
ଦାଦା, ଫୋନ୍ ଆସୁଛି।
ବିଷ୍ଣୁର ଗୁଣକର୍ମ ଯେତେ ନିତ୍ୟ କର୍ମ ଭକ୍ତି ନିର୍ମଳ କରି ମନ।
ଫୋନ୍।
ନିରତେ କରିବ କୀର୍ତ୍ତନ
ଧ୍ୟାନେ ଥିବ ବିଷ୍ଣୁ ମୂର୍ତ୍ତି ପୂଜା କରିବ ନୀତି ନୀତି। ଏଭାବେ ଭକ୍ତି ଯୋଗ
ବାଗୁଲା।
ଜଗତେ ଜ୍ଞାନୀ କେହି
ଭରି
କୃଷ୍ଣ କଥାରେ ବିଚାର
ହରି କଥାରେ
ହରି କଥାରେ ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ ସେ ତୀର୍ଥେ ସାଧୁ ସଙ୍ଗେ
ଭକତ ସଙ୍ଗେ ଯେବେ ମିଶେ
ବିଷ୍ଣୁ ରାଜ୍ୟ ତତ୍ତ୍ୱ ଜଳାଇ ସଜନକ ପାଣି ସରସ
ବିଷ୍ଣୁ ରାଜ୍ୟ ଜଳାଇ ହରି। ପାଣି ସରସ ସ୍ୱଭାବେ ଗୁରବ ନିମ୍ନ ଭଜେ ନର।
ସ୍ୱଭାବେ କର ଭଜେ ନର। ଧନ ଭ୍ରାନ୍ତି ହରି ଚରଣେ ଧନ ସମ୍ପଦ ଯାର ସେ ରୂପେ ସଂସାରେ ଲୋକେ ଦେଖେ ଜୀବ କ୍ରିୟା ମଧ୍ୟେ।
ଶାନ୍ତି ହରି ଚରଣେ ସମ୍ପଦେ ଯାର ସେ ସଂସାରେ ଲୋକେ ଦେଖେ ଜୀବ କ୍ରିୟା ମଧ୍ୟେ। ପରମ ଜ୍ଞାନ ତପ ଆଦି ଧର୍ମ ସାଧେ।
ପରମ ଜ୍ଞାନ ତପ ଆଦି କଠୋର ରୂପେ ଧର୍ମ ସାଧେ।
ଏ ସର୍ବବିଧ ଯେତେ କୃଷ୍ଣ ପ୍ରୀତି ଆଠେ।
ଏ ଧର୍ମ ଧର୍ମ ଯେତେ କରେ କୃଷ୍ଣ ଆଠେ।
ଏ ତିନି ଗୁଣେ ନାରାୟଣ ସୃଷ୍ଟି ପାଳନ ସଂହାରଣ।
ଏ ନାରାୟଣ ସୃଷ୍ଟି ପାଳନ ଏ ରୂପେ ମାୟା କରି ବିଷ୍ଣୁ ପଞ୍ଚ ସଂସାରେ ସେ ବିହାରୀ।
ରୂପେ ଆପଣା ମାୟା ବିଷ୍ଣୁ ସଂସାରେ ବିହରି।
ସ୍ୱଭାବେ ନିର୍ଗୁଣ ମୁରାରୀ ଖେଳଇ ତ୍ରିଗୁଣ ସକଳ ଭୁବନ ଧାରୀ ଅଭେନ ସୁନ୍ଦର କାମିନୀ।
ସ୍ୱଭାବେ ନିର୍ଗୁଣ ମୁରାରୀ ଖେଳଇ ତ୍ରିଗୁଣ ଆବଳି। ସକଳ ଭୁବନ ଧାରୀ ଜୀବନ ଜାଣ। ଅଶେଷ ଧାରୀ ମହାଦେବ ପାରେ।
ଅଶେଷ ମହିମା ହରେ କିବା ପାରେ। ସକଳ ଭୂତେ ହରି ବସେ କ୍ଷେତ୍ରଜ୍ଞ ରୂପେ ପ୍ରକାଶେ।
ସକଳ ଭୂତେ ହରି ବସେ କ୍ଷେତ୍ର ରୂପେ ପ୍ରକାଶେ।
ଅଗ୍ନି ଥାଇ ସେ ରୂପେ ବିଷ୍ଣୁ ଭୂତ ଇନ୍ଦ୍ରିୟ ମନ କରି ନିର୍ମିତ ଅଟେ ଭୂତ ଯାଇ ସବୁ ଇନ୍ଦ୍ରିୟ ଦେଖାଇ ବିଶ୍ୱ ବହୁ କରେ।
ଅଗ୍ନି ପ୍ରକାଶେ ସେ ରୂପେ ବିଷ୍ଣୁ ଭୂତ ଚାରି ସମୁଦ୍ର ଦେଖାଇ ବିଶ୍ୱ କରେ। ଦେବ ତନର ଆଦି ଯେ ଅବତାର ପ୍ରସିଦ୍ଧି।
ଦେବ ଦିବ୍ୟ ତନର ସେ ଅବତାର ପ୍ରସିଦ୍ଧି ବହିର ନିବୃତ୍ତ ହୋଇ ପାଳଇ ତ୍ରିଭୁବନ।
ବହିରେ ନିବୃତ୍ତ ହୋଇ ପାଳଇ ତ୍ରିଭୁବନ। ସେ ହରି
ସେ ହରି